ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ଆଣ୍ଡ ଶ୍ରେୟା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରେ ସେଇ ଜଗତର ନାଥ ଜଗନ୍ନାଥ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଚାଲନ୍ତୁ ସାଙ୍ଗମାନେ ଦେଖିବା, ପାରାଦ୍ୱୀପ ପୋର୍ଟରେ ଲାଗିଛି ଆମୋନିଆ ନାଇଟ୍ରେଟ୍ ଭେସେଲ୍। ତ କାର୍ଗୋ କେମିତି ଡିସଚାର୍ଜ ହେଉଛି, କ୍ରେନ୍ କେଉଁ କ୍ରେନ୍ରେ ଡିସଚାର୍ଜ ହେଉଛି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କାର୍ଗୋ କେମିତି ଡିସଚାର୍ଜ ହେଉଛି ଏବଂ କେଉଁଥିରେ ଲୋଡ଼ିଂ ହେଉଛି କାର୍ଗୋ, କଣ୍ଟେନର ଟ୍ରକ୍ ମାଧ୍ୟମରେ କେମିତି ଲୋଡ଼ିଂ ହେଉଛି, ତ କେଉଁ ମେସିନ୍ ଲାଗିଛି ଲୋଡ଼ିଂ କରିବା ପାଇଁ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଜାହାଜଟି ଅଲରେଡ଼ି ଲାଗିସାରିଛି, କାର୍ଗୋ ବି ଡିସଚାର୍ଜ ହେଇସାରିଛି। ଦେଖନ୍ତୁ, ଫାୟାର ଗାଡ଼ି ବି ଅଛି, ବର୍ଥରେ ଛିଡ଼ା ହେଇଛି ଫାୟାର ଗାଡ଼ି। କାଳେ ନିଆଁ ଫିଆଁ ଲାଗିଯିବ, ସେଥିପାଇଁ ଫାୟାର ଗାଡ଼ି ଆସିଛି। ତ ଆପଣ ଦେଖିପାରୁଥିବେ, ଜାହାଜରେ ଚାରିଟା କ୍ରେନ୍ ଅଛି। କ୍ରେନ୍ ସାହାଯ୍ୟରେ ଖଣି ଭିତରୁ କାର୍ଗୋ କଢ଼ାଯାଉଛି। ତ ଦେଖନ୍ତୁ, ସବୁ ରଖାଯାଇଛି ଜେଠି ଉପରେ, କାର୍ଗୋ ସବୁ ଷ୍ଟାକ୍ କରାଯାଇଛି। ହାଇଡ୍ରା ସାହାଯ୍ୟରେ ଲୋଡ଼ିଂ ବି ହେଉଛି କାର୍ଗୋ। ହାଇଡ୍ରାରେ ଦୁଇ ଦୁଇଟା କାର୍ଗୋ ହାଇଡ୍ରା ନେଇକି ଟ୍ରକ୍ ଲୋଡ଼ କରୁଛି।
ସାଙ୍ଗମାନେ ଦେଖନ୍ତୁ, ଏବେ ସମୟ ରାତି 11ଟାରୁ 11:30 ପାଖାପାଖି ହେବ। ଫୋର୍କଲିଫ୍ଟ ଲାଗିଛି କଣ୍ଟେନର ଲୋଡ଼ିଂ ହେବା ପାଇଁ। ତ ଆପଣ ଦେଖିପାରୁଥିବେ ଫୋର୍କଲିଫ୍ଟ କେମିତି ଗୋଟେ ଗୋଟେ ବସ୍ତା ନେଇକି କଣ୍ଟେନର ଲୋଡ଼ କରୁଛି। ଗୋଟେ କଣ୍ଟେନରରେ 20 ପିସ୍ ବସ୍ତା ରହିବ। ତ ଦେଖନ୍ତୁ, ଏବେ କଣ୍ଟେନର ଭିତରକୁ ଯିବ କାର୍ଗୋ। ତ ଏବେ ଭିତରକୁ ଗଲା କଣ୍ଟେନର ଭିତରକୁ ଫୋର୍କଲିଫ୍ଟ। ତ ଆପଣ ଦେଖିପାରୁଥିବେ, ଏମିତି ଗୋଟେ ଗୋଟେ ବସ୍ତା, 20ଟି ବସ୍ତା ଲୋଡ଼ିଂ ହେଉଛି ଗୋଟେ କଣ୍ଟେନରରେ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କାର୍ଗୋ ଏବେ ଡିସଚାର୍ଜ ହେଉଛି କ୍ରେନ୍ରେ। ଜାହାଜରେ 4ଟା କ୍ରେନ୍ ଅଛି, ସେଇ କ୍ରେନ୍ ସାହାଯ୍ୟରେ କାର୍ଗୋ ହାଜ୍ ଭିତରୁ ବାହାରୁଛି। ଆପଣ ଦେଖନ୍ତୁ, 1 ନମ୍ବର ହାଜରୁ କାର୍ଗୋ ବାହାରୁଛି। ଗୋଟେ ଥରରେ 8ଟା ଲେଖାଏଁ ବସ୍ତା ବାହାରକୁ ବାହାରୁଛି। ଆପଣ ଦେଖନ୍ତୁ, ଏବେ କାର୍ଗୋ ବାହାରି ଯାଇଛି। ଜେଠି ଉପରେ ରହିବ କାର୍ଗୋ। ଏମିତି ଗୋଟେ ଗୋଟେ ଥରରେ 8ଟା ଲେଖାଏଁ ବସ୍ତା ବାହାରୁଛି ହାଜ୍ ଭିତରୁ। ତ ଦେଖନ୍ତୁ, ହାଇଡ୍ରା ବି ଛିଡ଼ା ହେଇଛି ଲୋଡ଼ିଂ କରିବା ପାଇଁ। ଏପଟରେ ବି କଣ୍ଟେନର ଗାଡ଼ି ସବୁ ଆସିଲାଣି। ଦେଖନ୍ତୁ, ଏବେ ହାଇଡ୍ରା ଗଲା କାର୍ଗୋ ଆଣିବା ପାଇଁ। ଆପଣ ଦେଖିପାରୁଥିବେ, ଏବେ 2ଟା କାର୍ଗୋ ହାଇଡ୍ରା ଆଣିକି ଲୋଡ଼ିଂ କରିବ ଟ୍ରକରେ। ଗୋଟେ ଟ୍ରକରେ 24 ବସ୍ତା ଲୋଡ଼ିଂ ହେଉଛି। ତ ଦେଖନ୍ତୁ, ଉପରେ ବି ପିଲାମାନେ ଅଛନ୍ତି ସପୋର୍ଟ ଦେବା ପାଇଁ।
ଆଉ ତ ଲଗେଇ ପାଣି। ଜଗନ୍ନାଥ।